ସବୁଠି ପୂଜାର ମାହୋଲ ହେଲେ ମୟୂରଭଞ୍ଜ ରାଇଡିଆ ଗାଁରେ ଶୋକର ଛାୟା ଖେଳିଯାଇଛି। ପୂଜା ଛୁଟିରେ ଘରକୁ ଆସି ଚାଲିଗଲା ଝିଅର ଜୀବନ। କପ୍ତିପଦା ଥାନା ରାଇଡିଆ ଗାଁରେ ଚିନୁ ପ୍ରଭା ପାତ୍ର ଭାଲୁବସା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସ୍କୁଲ ଛୁଟି ଥିବାରୁ ଘରକୁ ଆସିଥିଲେ। ଚିନୁ ଟିଭି ପ୍ଲଗ୍ ଇଲେକ୍ଟ୍ରିକ୍ ବୋର୍ଡରେ ଲଗାଉଥିଲେ। ଏହି ସମୟରେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ବିଦ୍ୟୁତ ଝଟକା ଏତେ ଶକ୍ତ ଥିଲା ଯେ ସେ ସଙ୍ଗେ ସଙ୍ଗେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଚିକିତ୍ସା ପାଇଁ ତାଙ୍କୁ ଉଦଳା ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ନେଇ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଏଭଳି ଏକ ଦୁଃଖଦ ଖବର ବର୍ତ୍ତମାନ ଆସି ପହଞ୍ଚିଛି ମୟୂରଭଞ୍ଜ ରାଇଡିଆ ଗାଁରୁ ଯେ ପୂଜା ଛୁଟିରେ ଘରକୁ ଆସିଥିବା ବେଳେ ଝିଅଟିର ଜୀବନ ଚାଲିଯାଇଛି। କପ୍ତିପଦା ଥାନା ରାଇଡିଆ ଗାଁର ଚିନୁ ପ୍ରଭା ପାତ୍ରଙ୍କର ମୃତ୍ୟୁ ହୋଇଛି। ସେ ଭାଲୁବସା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ସ୍କୁଲ ଛୁଟି ଥିବାରୁ ଦଶହରା ଛୁଟିରେ ସେ ଘରକୁ ଆସିଥିଲେ। ତେବେ ଦୁର୍ଭାଗ୍ୟବଶତଃ ଟିଭି ପ୍ଲଗ୍ ଇଲେକ୍ଟ୍ରିକ୍ ବୋର୍ଡରେ ଲଗାଉଥିବା ବେଳେ ଅସାବଧାନତାବଶତଃ ଏହି ସମୟରେ ବିଦ୍ୟୁତ ସଂସ୍ପର୍ଶରେ ସେ ଆସିଯାଇଥିଲେ। ବିଦ୍ୟୁତ ଝଟକା ଏତେ ଶକ୍ତ ଥିଲା ଯେ ସଙ୍ଗେ ସଙ୍ଗେ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ଲୋକମାନେ ତାଙ୍କୁ, ପରିବାର ଲୋକେ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ, ଉଦଳା ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ଘଟଣା ନେଇ ସାରା ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ସବୁଠି ପୂଜାର ମାହୋଲ ଥିବାବେଳେ ବର୍ତ୍ତମାନ ମୟୂରଭଞ୍ଜର ଯେଉଁ ରାଇଡିଆ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। କପ୍ତିପଦା ଥାନା ଅନ୍ତର୍ଗତ ରାଇଡିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଲାଟି ପୂଜା ଛୁଟିରେ ଘରକୁ ଆସିଥିବା ବେଳେ ତା ଜୀବନ ଚାଲିଯାଇଛି। କପ୍ତିପଦା ଥାନା ରାଇଡିଆ ଗାଁର ଚିନୁପ୍ରଭା ପାତ୍ର